ଘର ଭିତରୁ ଲୁଟି ନେଲେ ସୁନା ଅଳଙ୍କାର ଓ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫ ଫାଣ୍ଡି ଅନ୍ତର୍ଗତ ଆମ୍ବପୁଞ୍ଜା ଗ୍ରାମରେ ଅଭାବନୀୟ ଘଟଣା। ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆମ୍ବପୁଞ୍ଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ା, ତାଙ୍କ ପତ୍ନୀ ପ୍ରତିଦିନ ଭଳି ବ୍ୟବସାୟ କରିବାକୁ ଘରୁ ବାହାରି ଯାଇଥିଲେ। ତେବେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଘର ଭିତରେ କଳାକାନା ବୁଲାଇଥିଲେ। ପରିବାର ଲୋକେ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ସବୁ ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000, 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା। ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆମାନେ କାଟିଥିଲେ ଗୋ। ମୁଁ 6ଟା ବେଳେ ଦୋକାନକୁ ଗଲି, ତାଲା ଫାଲା ମାରିକି ଗନି, ଆସିବା ବେଳକୁ 8ଟା ବେଳକୁ ଆସିବା ବେଳକୁ।
ଆଜି ସନ୍ଧ୍ୟାରେ ଆମେ ସବୁ ମାନେ ପ୍ରତ୍ୟେକ ଦିନ ଆମର ମାନେ ମାର୍କେଟ, ଆମର ଦୋକାନ ଅଛି ନାମ୍ପ ମାର୍କେଟରେ। ତେଣୁ ଆମେ ସନ୍ଧ୍ୟାରେ ଦିନ 4ଟା ବେଳେ ଆମେ ସମସ୍ତେ ମାର୍କେଟକୁ ଯାଉ। ଆମେ ସନ୍ଧ୍ୟାରେ ବାବା ଏ 8ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗା, ମାନେ ଆମ ଘରଟା ଭାଙ୍ଗା ହେଇଛି। ଘରର ବାହାର ଗୋଟେ ତାଲା ପଡ଼ିଥିଲା, 2ଟା 3ଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ଆମର ତିନି ଭାଉଜର ଗହଣା, ମାଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ। ଚାରି ଆମ ପାଞ୍ଚ ଜଣଙ୍କର ଗହଣା ମିଶି ପଇସା ବି ପ୍ରାୟ 10 ଲକ୍ଷ ପାଖାପାଖି ଟଙ୍କା ଥିଲା। ଭାଇ ମାନେ ଭାଇମାନେ ବାହାରେ ଅଛନ୍ତି, ଆମେ ବିଜନେସ୍ କରିକି ଚଳୁ। ତେଣୁ ଟୋଟାଲ ମାନେ ଯାବତୀୟ ଜିନିଷ ଗହଣା ଗାଣ୍ଠି ଟୋଟାଲ ଘର ଭାଙ୍ଗିକି ଟୋଟାଲ ସବୁ ନେଇଯାଇଛନ୍ତି ଆମର ସବୁ।